ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ଦେଖିପାରୁଥିବେ, 7ଟା ବାଜିଲାଣି ଆଉ ଘର ଝାଡ଼ୁ ପୋଛା ସବୁ ସରିଗଲାଣି। ଆଜି ହେଉଛି ବୁଧବାର, ତ ଘରକୁ ପୋଛି ଦେଉଛି, କାହିଁକିନା 4ଟା ବେଳକୁ ଟାଇମ୍ ହେବ ନ ହେବ କହିକି ସକାଳେ ଆଜି ପୋଛି ଦେଇଛି। ଏଠି ପୁଅ ଶୋଇଛି, ତ ଦୁଇ ଜଣଙ୍କୁ ଏଠିକି ଆଣି ଆସିଛି, କିନ୍ତୁ ତାକୁ ସାଇଡ଼୍ରେ ମୁଁ ତାକୁ ଦେଖାଉନି। ବଡ଼ ପୁଅ ଶୋଇଛି ଆଉ ସାର୍ଟ ପିନ୍ଧି ନାହାନ୍ତି ନା ଦୁଇ ଜଣ, ତ ଭିଡ଼ିଓ ମୁଁ ତାଙ୍କୁ ଦେଖେଇବିନି ବେଶୀ। ଆଉ ସକାଳୁ ଟିକେ ଝରକା ଖୋଲି ଦେଇଛି, ମାନେ ଟିକେ ଥଣ୍ଡା ପବନ ଦେବ, ଭଲ ଲାଗିବ କହିକି। ଆଉ ଫ୍ୟାନ୍ରେ ବି ରହିଲେ ବି, ଯେତେ ଏସିରେ ରହିଲେ ବି ନା, ଟିକେ ମାନେ ପୁରା ରିଏଲ୍ ଏୟାର ଖାଇଲେ ନା, ପବନ ପୁରା ଦେହକୁ ଗଲେ ନା ବହୁତ ଭଲ ଲାଗେ ଆଉ ଭଲ ନିଦ ହୁଏ। ତ ସକାଳୁ ସକାଳୁ 6ଟା ବେଳକୁ ଆସିକି ଖୋଲି ଦେଇଥିଲି ଗୋଟେ ଝରକା, ତ ଆରାମସେ ମୁଁ ଯେତେବେଳେ ଉଠିଲିଣି ସେତେବେଳେ ଖୋଲି ଦେଇଛି। ଆଉ କାମ ସରିଗଲାଣି ଏବେ, ଆଉ ଚାଉଳ ବତୁରେଇକି ରଖିଥିଲି, ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆଗକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ରାତିରେ ମୁଁ ଦିନରେ କାଲି ବତୁରେଇଥିଲେ ବି ସନ୍ଧ୍ୟାବେଳେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସକାଳୁ ଫୁଲିଥାନ୍ତା, କିନ୍ତୁ ଭାବିଲି ଯେ ସେମ୍ କଥା ଏବେ ବି ଗ୍ରାଇଣ୍ଡିଙ୍ଗ କରିକି ବି ଭଲ ଲାଗେ ଖାଇବାକୁ, ଫ୍ରେଶ୍ ପୁରା ଭଲ ଲାଗେ। ଫୁଲିଥିଲେ କ'ଣ ହୁଏ ନା, ଟିକେ ଖଟା ଲାଗେ, ମୋତେ ଟିକେ ଭଲ ଲାଗେନି। ଫୁଲିଥିଲେ ବି ବହୁତ ସୁନ୍ଦର ହୁଏ, ଭଲ ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି ଖାଇଲେ ନା ମୋତେ କାହିଁକି ଯେ ବହୁତ ଭଲ ଲାଗେ, ପୁରା ଟେଷ୍ଟ ଅଲଗା ଲାଗେ ପୁରା। ତ ଏଇଠି ଆଗେ ଚାଉଳକୁ ପାଣିରେ ତ ମୁଁ ଆଗେ ଯେତେବେଳେ ଚାଉଳ ବିରି ବତୁରାଏ ନା, ବହୁତ 3-4 ଥର ଧୋଇଦିଏ, ତାପରେ ବତୁରେଇକି ଢାଙ୍କିକି ରଖିଦିଏ। ତ ସେଇ ପାଣି ତକରେ ମୁଁ ଗ୍ରାଇଣ୍ଡିଙ୍ଗ କରେ, ଆଉ ଅଲଗା ପାଣି ଦିଏନି। ଆଉ ବେଳେବେଳେ କ'ଣ ହୁଏ ନା, କେବେ କେବେ ଯଦି ବି କିଛି ଗୋଟେ ଚାଉଳ ଭିତରେ ହଉ କି ବିରି ଭିତରେ କିଛି ଗୋଟେ ଯଦି ଥିବ, ପାଣିରେ ବତୁରିଲା ପରେ ଫୁଲିକି ବାହାରିଛି ନା, ସେ ଟାଇମ୍ରେ ମୁଁ ଆଉ ଥରେ ଧୋଇଦିଏ, ଭଲ ଲାଗେନି। ମାଟି ଟିକେ ବି ଯଦି ରହିଥିବ, ସେ ଟାଇମ୍ରେ ବେଶ ସକାଳୁ ବେଶୀ ଜଣାପଡ଼େ ଯେଉଁ ବତୁରିଲା ପରେ। ତ ଏମିତି କଥା। ତ ଏବେ ଦେଖିପାରୁଥିବେ ହେଇଗଲା, ଟିକେ ପାଣି ମିଶାଇଦେବି ଆଉ ଥରେ ଆଉ କରିଦେବି ଗ୍ରାଇଣ୍ଡିଙ୍ଗ କରିକି, ତାପରେ ମୁଣ୍ଡରେ ଲଗେଇବି। ଆଜି ମୁଣ୍ଡ ଧୋଇବି ଆଜି। ତ କାଲି ବି ତେଲ ମାଲିସ କରିଥିଲି ମୁଣ୍ଡରେ ଧୋଇବା ପାଇଁ, ଆଉ ଆଜି ବି ମୁଣ୍ଡରେ ମାଲିସ କରିବି ସକାଳୁ ତେଲ। ତାପରେ ଯାଇକି ମୁଁ ଆଜି ଗୋଟେ ଜିନିଷ ବି ମୁଣ୍ଡରେ ଲଗେଇବି। ମୁଁ ସବୁବେଳେ ଲଗାଏ, ଯାହା ବି ହଉ କିଛି କିଛି ନା ମୁଣ୍ଡରେ ଲଗେଇକି ଇଏ କରେ, କାହିଁକିନା ଚୁଟି ଗୁଡ଼ାକ ତ ହିଁ ନଥିଲେ ଆମ ମୁଣ୍ଡରେ ନା ବହୁତ ଖରାପ ଲାଗେ। ତ ଚୁଟି ପାଇଁ ସବୁ କିଛି କରିବାକୁ ପଡ଼େ, ଯାହା ବି ଯେତେବେଳେ ଟାଇମ୍ ମିଳିଲା। ତ ମୁଁ ସବୁବେଳେ କିଛି ନା କିଛି କରୁଥାଏ ଘରେ, ମାନେ ଯାହା ଘର ଭିତରେ ଯାହା ହେଇପାରିବ। ଆଉ ବାହାରକୁ ତ ଯାଇହେବନି, ପିଲାମାନେ ଛୋଟ ଅଛନ୍ତି, ତାପରେ ହଜବେଣ୍ଡକୁ ଟାଇମ୍ ନାହିଁ କି ମୋତେ ବି ଭଲ ଲାଗେନି ଯିବା ପାଇଁ କୁଆଡ଼େ, ଭଲ ଲାଗେନି ସେମିତିରେ। ଆଉ ଘର ହେଲା ପାଖରୁ ତ ମୁଁ କୁଆଡ଼େ ବି ବାହାରିକି ଯିବାକୁ ଇଚ୍ଛା ନାହିଁ, ଭଲ ଲାଗୁନି। ତ ଏଇଠି ହେଇଗଲା। ଆଉ ତାପରେ କପଡ଼ା ତକ ମେସିନ୍ରେ ଲଗେଇଦେବି। ଆଉ ଆଜି ମୁଡ଼୍ ନାହିଁ ମୋର, ହାତରେ କିଛି ଧୋଇବିନି। ଯେତେ ବି କପଡ଼ା ମୋ ପୁଅର, ସାନ ପୁଅର ବି ଆଜି ପକାଇ ଦେଇଛି ମେସିନ୍ରେ, କାହିଁକିନା ଏମିତିରେ ବି ବର୍ଷା ହେଉଛି, କପଡ଼ା ଶୁଖୁନାହିଁ। ତ ଡ୍ରାଏ କରିଦେଲେ କ'ଣ ହେବ ନା, ଇଏ ଡ୍ରାଏକି ଦେଇଦେଲେ ପବନରେ ବି ମୁଁ ଶୁଖିଯିବ। ସେଥିପାଇଁ ଆଜି ସବୁତକ କପଡ଼ା ଧୋଇଦେବି ଏଥିରେ। ଆଉ ଏମିତିରେ ମୁଣ୍ଡ ବି ଧୋଇବାର ଅଛି, ତ ବେଶୀ ଟାଇମ୍ ହେଇଯିବ ମୋର କହିକିନା ମୁଁ 8ଟା 8:30 ଭିତରେ ଗାଧୋଇ ସାରିବି ବୋଲି ମୁଁ କପଡ଼ା ଆଜି ମେସିନ୍ରେ ସବୁ ଧୋଇଦେବି। ତ ଏଠି ସବୁ ଲୋଡ଼୍ କରିଦେବି। ଆଉ ତାପରେ ନା ମୁଣ୍ଡ ପାଇଁ କେୟାର କରିବାକୁ ପଡ଼ିବ, ଚୁଟି ପାଇଁ, କାହିଁକିନା ଯେଉଁଦିନ ମୁଣ୍ଡ ଧୋଇବା କଥା ନା, ସେଦିନ ଟିକେ ଭାବେ ଲେଟ୍ରେ ଗାଧେଇକି ମୁଣ୍ଡଟାକୁ ଟିକେ ଭଲସେ କ'ଣ ଲଗେଇକିନା ଧୋଇବି ବୋଲି ଭାବେ। ଆଉ ଯେଉଁଦିନ ମୋ ପୁଅ ତ ବିରକ୍ତ କରୁଥିବ, ସେଦିନ ମୁଁ ବିଲକୁଲ ବି ଲଗାଏନି। ତ କାମ ସବୁ ସରିଗଲା, ଏବେ ଦୁଇ ଜଣ ଉଠି ନାହାନ୍ତି, ତ ଏପଟେ ଲୋଡ଼୍ କରିଦେବା। ଆଉ ତାପରେ ଦେଖିପାରୁଥିବେ ମୁଁ କ'ଣ ଲଗେଇବି। ତ ଏଠି ଭୃସଙ୍ଗ ପତ୍ର ଆମ ଗଛରୁ ଆଣି ଆସିଛି ଦୁଇଟା, ମନ୍ଦାର ପତ୍ର, ମନ୍ଦାର ଫୁଲ ବି ଚାହିଁବେ ଯଦି ଦୁଇଟା ନେଇଯିବେ। ଆଉ ୟାକୁ ଯଦି ଆପଣ ପେଷ୍ଟ ନ କରିକି ଯଦି ବି ବଏଲ୍ କରିକି ମେଥି ଟିକେ ଚାଉଳ ମାନେ ଇଏ କରିକିନା ନା ତାକୁ ଥଣ୍ଡା କରିକି ପେଷ୍ଟ କରିକି ବି ଲଗେଇ ପାରିବେ। ତ ମୁଁ ୟାକୁ ପେଷ୍ଟ କରି ଲଗେଇବି। ଆଉ ଲଗେଇଲା ବେଳେ ଭିଡ଼ିଓ ସୁଟ୍ କରିପାରିନଥିଲି, ପୁଅ ପାଇଁ କେବଳ ଉଠି ପଡ଼ିଲା ବୋଲି। ଆଉ ଗାଧେଇ ସାରିକି ଡାଇରେକ୍ଟ ଦେଖାଉଛି, ଦେଖିପାରୁଥିବେ। ଅଧା ଘଣ୍ଟା ଘଣ୍ଟେ ରଖିଥିଲି ତାକୁ ପେଷ୍ଟ କରିକି ମୁଣ୍ଡରେ। ଆଗେ ତ ତେଲ ମାଲିସ କରିଛି ମୁଣ୍ଡରେ, ଚୁଟିରେ ଗରମ କରିକି ଟିକେ ଉଷୁମ କରିକି ନଡ଼ିଆ ତେଲ ମାଲିସ କଲି, ଆଉ ତାପରେ ଲଗେଇକି ମୁଣ୍ଡ ଧୋଇକି ଗାଧେଇଲି। ଆଉ କପଡ଼ା ତକ ମେସିନ୍ର ଯେତିକି ହେଇଥିଲା ଆଣିକି ପକାଇ ଦେଉଛି, ଦେଖିପାରୁଥିବେ। ଆଉ ଲାଣ୍ଡୁ ବି ମୋ ସହିତ ପଳେଇ ଯାଇଛି ଉପରକୁ। ସେ କିଛି ଶୁଣିବନି, ଯିଏ ଉପରକୁ ଯିବ ଯିବ, ଆଉ ଯେତିକି ଚିପ୍ସ ଅଛି ବାହାରେ ଫିଙ୍ଗିବ, ଖେଳଣା ଯାହା ଅଛି ଫିଙ୍ଗିବ। ତ ଆଉ ଟିକେ ଦେଖିପାରୁଥିବେ, ବର୍ଷା ହେଇକି ଛାଡ଼ିଥିଲା ସକାଳୁ, ପାଣି ଅଛି ଛାତରେ ଦେଖିପାରୁଥିବେ। ପୁଣି ଏବେ ଖରା ହେଉଛି ନା, ଏଇଟା ଆଉ କିଛି ସମୟ ପରେ ଏତେ ଜୋର ବର୍ଷା ହେଲା ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିନି। 2ଟା ବେଳକୁ, ସାୟଦ 2ଟା 2:30 ବେଳକୁ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା ହେଲା ଯେ ନା ଭଲ ଭଲ ହେଇଥିଲା ମୁଁ ମେସିନ୍ରେ କପଡ଼ା ଧୋଇଥିଲି, ଏତିକ ହାଲକା ଖରାରେ ଶୁଖି ଯାଇଥିଲା, ମୁଁ ନେଇ ଆସିଥିଲି ତା ପୂର୍ବରୁ। ତ ପୁଅ ଏଠି ଖେଳୁଛି ଆଉ ମୁଁ କପଡ଼ା ଶୁଖେଇଦେବି ସବୁ। ତଳକୁ ପୁଣି ମୋ ଭଉଣୀ ଆକ୍ଚୁଆଲି ଚକୁଳି ବନାଉଛି ତଳେ, ତ ୟାକୁ ମୁଁ ନେଇକି ଆସିବାକୁ ପଡ଼ିଲା। ଆଉ ସେ ତ ଶୁଣିବ ନାହିଁ, ଆଣିବି ନାହିଁ କହିଲେ ବି ନା ସେ ଉପରକୁ ଯାଉଛି କି ଜଣେ ମାନେ ଯିବ ଯେମିତି ହେଲେ ଏଇ ପାଇପ୍ରେ ଲାଗିବା ପାଇଁ। ତ ତଳକୁ ଆସିଲା ପରେ ଚକୁଳି ଖାଇସାରିଲା ପରେ ଆମର ଡାଲି ଏଇଟା ସିଝେଇ ଦେଇଥିଲା, ମୁଁ ଖାଲି ତଡ଼କା ଲଗେଇ ଦେଇଛି। ତ ଏଇଟା ହେଲା ହରଡ଼ ଡାଲି। ଆଉ ଆଉ ସବୁ ଖାଇସାରିଲେଣି, ମୋ ପୁଅ ମୋ ଭଉଣୀ ଖାଇସାରିଲେଣି, ଆଉ କିଚେନ୍ ବି କ୍ଲିନ୍ ହେଇସାରିଲାଣି। ଖାଲି ହଜବେଣ୍ଡକୁ ମୁଁ ଅପେକ୍ଷା କରୁଛି, ଆସିଲେ ଖାଇବେ ବୋଲି। ତ 3:30 ହେଇଗଲାଣି, କିନ୍ତୁ ଆସିନାହାନ୍ତି। ମୁଁ ୱେଟ୍ କରି କରି ଲାଷ୍ଟ ନା କ'ଣ ଭାବିଲି ଡାଲିରେ ଆଉ ଥରେ ଗରମ କରି ଆସିବି କହିଲେ। ଆଉ ଏଠି ଅଣ୍ଡା ଭୁଜିଆ କରିଛି, ଆଉ ମାଛ ଭଜା ନା ସଣ୍ଡେ ଦିନ କରାହେଇଥିଲା, ତ ମାଛ ଭଜା କିଛି ରହିଛି, ତ ସେଇଟା ସେଥିରେ ଖାଇବେ ବୋଲି। ଆଉ କିଛି ଆଇଁଷ ଅଣା ହେଇନି ଆଜି, ଆଉ ସେ ନଥିଲେ ବି ନା, ତ ସକାଳୁ ପଳେଇଥିଲେ, ତ ଅଣା ହେଇନି। ତ 3:30 ହେଇଗଲା, 4ଟା ବେଳେ ଆଜି ଆମେ ଖାଇଛୁ। ଆଉ ଏଠି ବଡ଼ି ଟିକେ ଭାଜିଦେବି, ରଖିଛି, ଆସିଲେ ସାଙ୍ଗେ ସାଙ୍ଗେ ଗରମ କରିଦେବି, କାହିଁକିନା ବର୍ଷା ବହୁତ ହେଉଛି, ଥଣ୍ଡା ହେଇଯିବ। ଆଉ ଏଇଟା ଆସିଲେ 4ଟା ବେଳକୁ, ଆସିଲା ପରେ ନେଇକି ଆସିଥିଲେ ଜାମ୍ବୁ କୋଳି। ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଯେ ମୁଁ ତ ଜାଣିନି, ମୋ ବାପଘର ସାଇଡ଼୍ରେ ଜାମ୍ବୁ କୋଳି କୁହନ୍ତି, ମୁଁ ସେଥିପାଇଁ ୟାକୁ କହୁଛି, ତ ବ୍ଲାକବେରୀ ବି କହିପାରିବେ। ତ ୟାକୁ ମୁଁ ଏବେ ଜୁସ୍ ବନେଇବି। ଆଉ ଏମିତି ଖାଇଲେ ନା ଟିକେ କ'ଣ ହୁଏ ନା, କଷା ଲାଗେ, ତ ପିଲାମାନେ ଖାଇବେନି। ତ ୟାକୁ ମୁଁ ଆଗେ ଧୋଇଦେବି, ଆଉ କିଛି ଛଡ଼େଇକି ମୋ ପୁଅକୁ ଦେଇଥିଲି, ଟ୍ରାଏ କରିଥିଲି, ଦେଖିପାରୁଥିବେ ପ୍ଲେଟ୍ରେ, କିନ୍ତୁ ସେ ଜମାରେ ଖାଇଲାନି। ତ ୟାକୁ ମୁଁ ଏବେ ଧୋଇବି, ଧୋଇକି ତାପରେ ଜୁସ୍ ବନେଇବି। ତ କେମିତି ବନେଇବି ଦେଖନ୍ତୁ, ଆଗକୁ ଜାଣିବେ। ଏମିତିରେ ବନେଇବି, ସମସ୍ତେ ଜାଣୁଥିବେ ଏଇ ଜିନିଷଟା, ଆଉ ଭଲ ବି ଲାଗେ। ଆଉ ପିଲାମାନେ ଖାଇବେ ବୋଲି ସବୁ କିଛି ଟ୍ରାଏ କରିବାକୁ ପଡ଼େ। ମୋ ବଡ଼ ପୁଅ ତ ଖାଇଦେଲା, କିନ୍ତୁ ସାନ ପୁଅକୁ ଟିକେ ଭଲ ଲାଗିଲାନି। ଆଉ ଦେଖନ୍ତୁ ଆଗକୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଠି ଚିନି ଆପଣଙ୍କ ସ୍ୱାଦ ଅନୁସାରେ କେତେ ମିଠା ଆପଣଙ୍କ ଇଚ୍ଛା ନେବେ। ତ ମୋ ତ ବହୁତ ମିଠା, ଜୁସ୍ ମାନେ ମିଠା ମୋତେ ଭଲ ଲାଗେ ଟିକେ। ତ 3 ଚାମଚ ମାନେ ନେଇଛି। ଆଉ ଯଦି ବିଟ୍ ଲୁଣ ପକାଇବେ ବହୁତ ଭଲ ଲାଗେ। ତ ବିଟ୍ ଲୁଣ ମୁଁ ପକେଇନି ଏଠି, ସାଧା ଲୁଣ ପକେଇଛି। ଆଉ ତା ସହିତ ଗ୍ରାଇଣ୍ଡିଙ୍ଗ ମାନେ ଜୁସ୍ ହେଇସାରିଲା ପରେ 2 ଡ୍ରପ୍ ଲେମ୍ବୁ ରସ ପକାଇବେ, ବହୁତ ଭଲ ଲାଗେ। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଏକ, ବହୁତ ଶୀଘ୍ର ହେଇଯାଏ, ବହୁତ ଟେଷ୍ଟି, ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ, ବହୁତ ଭଲ ଲାଗେ। ମୁଁ ତ ମାନେ ଘରେ ଥିଲା ଟାଇମ୍ରେ ବହୁତ ଖାଉଥିଲି। କିଣିବାକୁ ଏଇଠି ପଡ଼ୁଛି। ଆମ ଘର ପାଖରେ ଗୋଟେ ଗଛ ଥାଏ, ସେଠୁ ଆମେ ନା ଆଣିକି ଗଛରେ ଯେତେବେଳେ ପବନ ବହୁତ ଜୋର ଦିଏ ନା, ସଫା ଜାଗା, ଏମିତି ଗନ୍ଦା ଜାଗାରେ ହେଇନଥାଏ, ଗୋଟେ ବିଲ ଭିତରେ, ତ ଆଣିକି ଆମେ ଖାଉ, ବହୁତ ଭଲ ଲାଗେ। ପଡ଼ିଲା ମାନେ ନା ଯିଏ ହେଲେ ଆମ ଘର ପାଖରେ ସେଇଟା ପୁରା ଅଛି, ତ ଲାଗିକି ଯିଏ ହେଲେ ବି ଜଣେ ଆଣିକି ଦିଅନ୍ତି ଯେମିତି ହେଲେ, ବହୁତ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ ହେଇଗଲା। ଆଉ ଟିକେ ପାଣି ମିଶାଇଦେଲି, କାହିଁକିନା ମୋଟା ହେଇଯାଇଛି ବହୁତ, ଆଉ ଛାଣିବିନି, ପୁରା ପେଷ୍ଟ ପୁରା ହେଇଯାଇଛି, ତ ଟିକେ ଭଲ ଲାଗିବ ପାଟିକୁ। ଆଉ ୟାକୁ ଟୋଟାଲି ଛାଣିବିନି, ସେମିତି ଖାଲି ପାଣି ମିଶେଇକି କରିବି। ତ ଦେଖନ୍ତୁ ମୋର ଜୁସ୍ ପୁରା ରେଡ଼ି ହେଇଗଲା। ଆଉ ଏବେ ପିଲାମାନଙ୍କୁ ଦେବି, ଆଉ ହଜବେଣ୍ଡ ଯଦି ପିଇବେ ଦେବି। ଆଉ 5ଟା ବେଳେ ଏଇଟା ନା ଆଉ କ୍ଷୀର କାହାକୁ ଦେବିନି, ଏଇଟା ହିଁ ପିଇବେ। ରାତିରେ ଆଜି କ୍ଷୀର ପିଇବେ। ଆଉ ତାପରେ ରାତିରେ ବି ୟାକୁ ଖାଇ ହେବନି, ଆଉ ରଖିଲେ ବି ନଷ୍ଟ ହେଇଯିବ। ତ ସାଙ୍ଗେ ଯେଉଁଦିନ ଆଣିବେ ସେଇଦିନ ହିଁ କରିଦେବା କଥା। ତ ଏଇଠି ଲାଗିଛି ଢଙ୍କନରେ ଟିକେ ଟିକେ, ତ ପାଣି ଦେଇଦେଉଛି, ପୁରା କ୍ଲିନ୍ ହେଇଗଲା। ତ ଏଠି ଲେମ୍ବୁ 2-3 ଡ୍ରପ୍ ପକାଇଦେଲି, ଆଉ ତାପରେ ଗୋଳେଇ ଦେବି ଚାମଚରେ, ବଢ଼ିଆ ଆସେ। ଆଉ 2 ଜଣ ପୁରା ୱେଟ୍ କରି ରହିଛନ୍ତି ମୋ ପାଖରେ, ଦେଖିପାରୁଥିବେ କେମିତି ମାମା ଜୁସ୍ ଢାଳିକିନା ଦେବେ। ତ ଢାଳିକିନା ଦିଏ, ଆଉ ପିଇକି କେମିତି ଲାଗୁଛି ମୋ ପୁଅ ଏବେ କହିବେ, ଶୁଣିବେ ଆପଣମାନେ। ଆଉ ଦେଖନ୍ତୁ ଆପଣମାନେ ବି, ଏବେ ତ ସିଜିନ୍ ଚାଲିଛି, ଏଇଟା ମିଳିବ, ତ ଆପଣମାନେ ବି ଏମିତି ଜୁସ୍ କରି ପିଅନ୍ତୁ, ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ଏତିକ ହେଇଗଲା। ଆଉ ଏତିକ ଆହୁରି ବି ପାଣି ମିଶାଇଥିଲେ ହେଇଥାନ୍ତା, ବହୁତ ମୋଟା ହେଇଥିଲା, ପୁରା ପାଟିରେ ବହୁତ ମୋଟା ଲାଗୁଥିଲା, କିନ୍ତୁ ବେଶୀ ହେଲେ ବି ଭଲ ଲାଗେନି। କେମିତି ଲାଗୁଛି?
ବହୁତ ବଢ଼ିଆ।
ସତରେ?
ହୁଁ, ଏତିକ ପିଇଦେଲି।
ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଏମିତି ଜୁସ୍ ବନାନ୍ତୁ ଜାମ୍ବୁ କୋଳିରୁ ଆଉ ପିଅନ୍ତୁ, ନାଇଁ?
ପ୍ରୋଟିନ୍ ପାଉଡ଼ର ଭଳିଆ ଲାଗୁଛି।
ଆମେ ସମସ୍ତେ ପିଇଲୁ ଆଜି, କ୍ଷୀର ପିଇନୁ ନା, ଏବେ ଆଉ କ୍ଷୀର ପିଇବୁନି, ଏବେ ତ ଜୁସ୍ ପିଇଦେଲ ସମସ୍ତେ, କିଏ ପିଇବ। ଆଉ ଏଇଟା ପିଇ ସାରିଲା ପରେ ନା 5:30 ବେଳକୁ ଚାଉମିନ୍ ପାଇଁ ରେଡ଼ି ହେଉଛି। ତ ଆଜି ପାଇଁ ଏତିକ ଥିଲା।